ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନୃତ୍ୟ ଉପାସନା ପୀଠର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଦସ୍ୟା ତଥା ଗୁରୁ ସୋନାଲି ମହାପାତ୍ରଙ୍କ ହନୁମାନ ଚାଳିଶାକୁ ନେଇ ନୃତ୍ୟ ସଂଯୋଜନା ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ପରେ ଗୁରୁ ବ୍ରହ୍ମା, ଦଶ ମହାବିଦ୍ୟା, ବସନ୍ତ ପଲ୍ଲବୀ, ମଙ୍ଗଳାଚରଣ ଭଳି ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଏକାଡେମୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶୀ ସଙ୍ଗୀତର ଶ୍ରେଷ୍ଠ କଣ୍ଠଶିଳ୍ପୀ ତଥା ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କ ଏବଂ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ତଥା ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଜୀବନବ୍ୟାପୀ ସାଧନା ପାଇଁ ପରିତରମ୍ଭ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବସନ୍ତ ରାଗ। ସା ଗା ମା ଧା ନି ସା ସା ନି ଧା ମା ଗା ରେ ସା।
ଆମେ ବସନ୍ତ ପଲ୍ଲବୀ ଡାନ୍ସ କରିବୁ। ଆମ ଲକ୍ଷ୍ୟ ହେଉଛି ମୁଁ ଗୋଟେ ଭଲ ଡାନ୍ସର, ଓଡ଼ିଶୀ ଡାନ୍ସର ହେବି। ସେଇଟା ଆମେ ୱାନ୍ ମନ୍ଥ ହେଲାଣି ପ୍ରାକ୍ଟିସ୍ କରୁଛୁ ଆଉ ସେଇଟା ଆମକୁ ମ୍ୟାମ୍ ହିଁ ଶିଖେଇଛନ୍ତି।
ଡକ୍ଟର ଦିଲ୍ଲୀପ ରାଉତରାୟ IAS, ସେ ଆମର ସଂସ୍କୃତି ବିଭାଗକୁ ଏତେ ବର୍ତ୍ତମାନ ଆଗକୁ ନେଇଯାଇଛନ୍ତି ଆଉ ତାଙ୍କର ଅବଦାନ କହିଲେ ନ ସରେ। ସିଏ ତାଙ୍କ ଭଳିଆ ସହୃଦୟ ବ୍ୟକ୍ତିଙ୍କୁ ଆମେ ଅତିଥି କରିଥିବାରୁ, ମୁଖ୍ୟ ଅତିଥି କରିଥିବାରୁ, ତାଙ୍କ ଆସିଥିବାରୁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବର୍ତ୍ତମାନ ଆଜି ଯେଉଁଟା ହେଲା ସବୁ ଗ୍ରୁପ୍ ପ୍ରୋଗ୍ରାମ୍ ହେଲା, କାଲି ଯେଉଁଟା ହେବ ସୋଲୋ ପ୍ରୋଗ୍ରାମ୍ ହେବ।